ଗୋଟିଏ ରାତିରେ ଦୁଇ ପୂର୍ବ ସରପଞ୍ଚଙ୍କୁ ହତ୍ୟା। ଛତିଶଗଡ଼ରେ ଦୁଇ ପୂର୍ବତନ ସରପଞ୍ଚଙ୍କୁ ଅପହରଣ ପରେ ହତ୍ୟା କରାଯାଇଛି। ଗତ ରାତିରେ ହତ୍ୟାକାଣ୍ଡ ଘଟାଇଲେ ମାଓବାଦୀ। ବିଜାପୁର କଡେର ପଞ୍ଚାୟତର ପୂର୍ବ ସରପଞ୍ଚ ସୁଖରାମ ଅଲବମ, ବିରୟାଭୂମି ପୂର୍ବତନ ସରପଞ୍ଚ ସୁକ୍ଲୁ ଫରସାଙ୍କୁ ହତ୍ୟା କରାଯାଇଛି। ଭିନ୍ନ ଭିନ୍ନ ସ୍ଥାନରୁ ଉଭୟଙ୍କୁ ଅପହରଣ କରାଯାଇଥିଲା। ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଯୋଗ ଦେଇଥିବାରୁ ସେମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ତଦନ୍ତ କେତେ ବାଟ ଆଗେଇଲାଣି ଯେ ପ୍ରକୃତରେ ହତ୍ୟା ପଛର କ'ଣ କାରଣ, କ'ଣ କୁହାଯାଉଛି?
ଦେଖନ୍ତୁ ମୁକେଶ, ଯାହା ବର୍ତ୍ତମାନ ସୂଚନା ଆସୁଛି, ଜଣେ ସରପଞ୍ଚ କିଛି ଦିନ ପୂର୍ବେ ସେ ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଥିଲେ, ତେଣୁ ମାଓବାଦୀ ମାନେ ଏନେଇ ବିରୋଧ କରିଥିଲେ ଏବଂ ଯାହା ସୂଚନା ରହିଛି ଅନ୍ୟ ଜଣେ ସରପଞ୍ଚଙ୍କୁ ମଧ୍ୟ ବିଭିନ୍ନ କାରଣରୁ ତାଗିଦ କରାଯାଇଥିଲା। ପୂର୍ବତନ ସରପଞ୍ଚ, ଏଇ ଦୁଇ ସରପଞ୍ଚ ହେଉଛନ୍ତି କଡେର ଗ୍ରାମ ପଞ୍ଚାୟତର ସୁଖରାମ ଅଲବମ ଏବଂ ବିରିୟାଭୂମିର ସୁକ୍ଲୁ ଫର୍ସା। ଯାହା ସୂଚନା ରହିଛି, ସୁଖରାମ ଅଲବମ ସିଏ ଯେତେବେଳେ ଗୋଟିଏ ସାପ୍ତାହିକ ହାଟରୁ ଫେରୁଥିଲେ, ସେହି ସମୟରେ ମାଓବାଦୀ ମାନେ 3 ଦିନ ପୂର୍ବେ ତାଙ୍କୁ ଅପହରଣ କରିନେଇଥିଲେ। ସେହିପରି ସୁକ୍ଲୁ ଫର୍ସାଙ୍କୁ ମଧ୍ୟ ଗୋଟିଏ ଶ୍ରାଦ୍ଧ କାମରୁ ଯେତେବେଳେ ଫେରୁଥିଲେ, ସେହି ସମୟରେ ମାଓବାଦୀ ମାନେ ଅପହରଣ କରିନେଇଥିଲେ ଏବଂ ଦୁଇ ଜଣଙ୍କୁ 2ରୁ 3 ଦିନ ପର୍ଯ୍ୟନ୍ତ ଅପହରଣ କରି ନିଜ ମାଓ ଶିବିରରେ ରଖିଥିଲେ ଏବଂ ଗତକାଲି ରାତିରେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏବଂ ଯାହା ସୂଚନା ରହିଛି, ସୁଖରାମକୁ ନିକଟବର୍ତ୍ତୀ ଯୋଉ କଡରେଲ ପଞ୍ଚାୟତ ନିକଟରେ ତାଙ୍କ ଶବକୁ ଫିଙ୍ଗି ଦିଆଯାଇଛି ଏବଂ ସୁକ୍ଲୁ ଫରସାଙ୍କୁ ମଧ୍ୟ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି। ତେବେ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ଯେଭଳି ଭାବରେ ଛତିଶଗଡ଼ରେ ବିଭିନ୍ନ ସମୟରେ ଆପଣ ଦେଖୁଥିବେ ପ୍ରତିଦିନ କିଛି ନା କିଛି ହିଂସାକାଣ୍ଡ ଘଟୁଛି ଏବଂ ବିଶେଷ କରି ମାଓ ଶିବିର ଉପରେ ଯବାନ ମାନେ ଆକ୍ରମଣ କରୁଛନ୍ତି, ସଫଳତା ମଧ୍ୟ ହାସଲ କରୁଛନ୍ତି। ତେଣୁ ମାଓବାଦୀ ମାନେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ଯେଉଁମାନେ ପୋଲିସ ସହ ଯୋଗାଯୋଗରେ ରହିଛନ୍ତି କିମ୍ବା ପୋଲିସ ଇନଫର୍ମର ସନ୍ଦେହରେ ବର୍ତ୍ତମାନ ଗ୍ରାମବାସୀଙ୍କୁ ଟାର୍ଗେଟ କରାଯାଉଛି ଏବଂ ବିଶେଷ କରି ଜନପ୍ରତିନିଧି ମାନଙ୍କୁ ଟାର୍ଗେଟ କରାଯାଉଛି, ପୂର୍ବତନ ସରପଞ୍ଚ ମାନଙ୍କୁ ଟାର୍ଗେଟ କରାଯାଉଛି। ଆପଣ ଯଦି ଦେଖିବେ,
ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମାଓବାଦୀଙ୍କ ପକ୍ଷରୁ ଗୋଟେ ପଟେ ମାଓ ଦମନ ପାଇଁ ଯେଉଁଠି ପ୍ରୟାସ କରାଯାଉଛି, ଆଉ ସେଠି ଦୁଇ ଜଣ ପୂର୍ବତନ ସରପଞ୍ଚଙ୍କୁ ଅପହରଣ କରି ହତ୍ୟା କରାଯିବା, ଯେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ମାଓବାଦୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ଯୁଦ୍ଧ ପରିସ୍ଥିତି ଲାଗି ରହିଛି ବସ୍ତର ଅଞ୍ଚଳରେ। ଯୋଉ ବସ୍ତର ସମ୍ଭାଗର 7ଟି ଜିଲ୍ଲା ରହିଛି, ବିଶେଷ କରି ଯଦି ଆପଣ ଦେଖିବେ ବିଜାପୁର କଥା କୁହନ୍ତୁ, ସୁକମା, ଦନ୍ତେବାଡା ଏବଂ ନାରାୟଣପୁର, ଏହି ସବୁ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଯେହେତୁ କ୍ରମାଗତ ଭାବରେ ମାଓ ଶିବିର ଉପରେ ଆକ୍ରମଣ କରାଯାଉଛି ଏବଂ ମାଓବାଦୀ ମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ବିଭିନ୍ନ ପ୍ରକାର ହିଂସାକାଣ୍ଡ ସେମାନେ ଘଟାଉଛନ୍ତି। ବର୍ତ୍ତମାନ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ, ଯେଉଁମାନେ ପୂର୍ବରୁ ମିଲିସିଆ ଭାବେ କାମ କରୁଥିଲେ, ଯେଉଁମାନେ ବର୍ତ୍ତମାନ ପୋଲିସକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ରଖିବା, ସେମାନଙ୍କୁ ସୁରକ୍ଷା ଯୋଗାଇବା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ତେବେ ଯଦି ଦେଖିବେ, ଯଦି ଆପଣ ଗତ ଏକ ବର୍ଷ ଭିତରେ ଯଦି ପୋଲିସର ସଫଳତାର ଯଦି ସକ୍ସେସ ଷ୍ଟୋରି ଆପଣ ଯଦି ଦେଖିବେ, ପ୍ରାୟ 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ନିପାତ କରିବାରେ ଯବାନ ମାନେ କେଉଁଠି ନା କେଉଁଠି ସଫଳ ହୋଇଛନ୍ତି। ତେବେ ୟାରି ଭିତରେ ଯୋଉ ସିଭିଲିଆନ୍ସ ରହିଛନ୍ତି କିମ୍ବା ଘଞ୍ଚ ଜଙ୍ଗଲ ଭିତରେ ଥିବା ଗାଁ ଗଣ୍ଡା, ଯୋଉ ଗାଁ ଗୁଡାକ ପୂର୍ବରୁ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା, ସେଇ ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇବା ବର୍ତ୍ତମାନ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ। ତେବେ ଦେଖିବେ ବର୍ତ୍ତମାନ କିନ୍ତୁ କ୍ୟାମ୍ପ ସଂଖ୍ୟା ମଧ୍ୟ ଦୁର୍ଗମ ଅଞ୍ଚଳରେ ବଢିବାରେ ଲାଗିଛି ବୋଲି କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ।